ନା, ମୋ ମନ କହୁଛି ଗୁରୁଦେବ ନିଶ୍ଚୟ ଆସିବେ। ଗୁରୁଦେବ ଆସିବା ପୂର୍ବରୁ ମୋର ପୁରୁଣା ସଙ୍ଗୀତ ଗୁଡ଼ିକ ଅଭ୍ୟାସ କରୁଥିଲି, ଆଉ ସିଏ ଆସିଲେ ମୋତେ ଦେବେ ନୂତନ ଶିକ୍ଷା। ହଁ, ସିଏ ମୋତେ ଆସିଲେ ଦେବେ ନୂତନ ଶିକ୍ଷା।
ସାବାସ ରେ ମା ଉତ୍ତରା, ସାବାସ।
ଗୁରୁଦେବ।
ଆଜି ତୁ ନୃତ୍ୟ ଗୀତରେ ହୋଇଛୁ ଉତ୍ତୀର୍ଣ୍ଣ। ହରେ ମା, ହୋଇଛୁ ଉତ୍ତୀର୍ଣ୍ଣ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆସିବାରେ ହୋଇଲା ବିଳମ୍ବ, ତେଣୁ ମୁଁ ପୁରୁଣା ସଙ୍ଗୀତ ଗୁଡ଼ିକ ଅଭ୍ୟାସ କରୁଥିଲି। ଆଉ ତୁମେ କ'ଣ ମୋତେ ନୂତନ ଶିକ୍ଷା ଦେବ ନାହିଁ?
ଆରେ, କିଏ କହିଲା? ମୁଁ ପରା ତୋ ପାଖରେ ଅଛି। ତୋତେ ନୃତ୍ୟ ଗୀତ ଶିଖାଇବା ପାଇଁ ସଦା ସର୍ବଦା ତୋ ପାଖରେ ରହିଛି।
ହେଲେ ତୁମେ ଆଉ କେତେ ଦିନ ରହିବ ମୋ ପାଖରେ?
କାହିଁକି, ତୋ ବର ଆସିବା ପର୍ଯ୍ୟନ୍ତ ତୋ ପାଖରେ ଥିବି।
କ'ଣ କହିଲ ଗୁରୁଦେବ? ବର? ମୋର ପୁଣି ବର ଆସିବେ? କାହିଁ କାହିଁ ସେ ବର? ତୁମେ କ'ଣ ଚିହ୍ନାଇ ଦେବ ମୋର ବରକୁ?
ହଁ ରେ ମା, ଠିକ ସେଇଦିନ ତୋତେ ଚିହ୍ନାଇ ଦେବି, ତୁ ତା ଗଳାରେ ମାଳା ଦେବୁ।
କିନ୍ତୁ ଆଜି ନୁହେଁ କାହିଁକି ଗୁରୁଦେବ? ଆଜି କାହିଁକି ନୁହଁ? ମୁଁ ପରା ବରଣମାଳା ଆଣିଛି, ତାଙ୍କରି ଗଳାରେ ମୁଁ ଦେବି।
ହଁ ରେ ମା, ଆସିବ ସେଇ ଠିକ ଦିନଟା।
ପାର୍ଥ।
ନିଶ୍ଚୟ ତୋତେ ଚିହ୍ନାଇ ଦେବି, ତୁ ତା ଗଳାରେ ଫୁଲମାଳା ଦେବୁ।
ପାର୍ଥ।
ଭାଇ, ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଏଇ ବଡ଼ ପଣ୍ଡା ଆସିଲେଣି, ମୁଁ ଯାଉଛି ଗୁରୁଦେବ। ମୁଁ ପୁଣି କାଲିକି ଆସିବି। ମତେ ନିଶ୍ଚୟ ନୂତନ ଶିକ୍ଷା ଦବ ଆଉ ମୋ ବରକୁ ଚିହ୍ନାଇ ଦେବ। ଗୁରୁଦେବ, ମୋ ବରକୁ ଚିହ୍ନାଇ ଦେବ।
ଯା ରେ ମା ଉତ୍ତରା, ଯା।
ମୁଁ ଆସୁଛି ଗୁରୁଦେବ।
ଭାଇ।
ପାର୍ଥ, ବିରାଟ ରାଜାକୁ ବିପଦ ପଡ଼ିଛି। ପାର୍ଥ, ବିରାଟ ରାଜ୍ୟକୁ ବିପଦ ପଡ଼ିଛି।
ବିରାଟ ରାଜ୍ୟକୁ ପଡ଼ିଛି ବିପଦ?
ହରେ ପାର୍ଥ, ବିରାଟ ରାଜ୍ୟକୁ ପଡ଼ିଛି ବିପଦ। କୀଚକ ବିନାଶ ହେବା ପରେ ସେ ମୂର୍ଖ ମାରି ଦୁର୍ଯ୍ୟୋଧନ ଆଜି ଗୋଧନ ହରଣ କରିଛି। ବନବାସ ଶୌଚ ରହି ତାଙ୍କରି ପୁରରେ।
ଭାଇ, କିନ୍ତୁ ଅଜ୍ଞାତ ବାସ ଯେ ହୋଇନାହିଁ ଶେଷ।
ଅର୍ଜୁନ, ଅଜ୍ଞାତବାସ ଆଜି ହୋଇଯାଇଅଛି ଶେଷ। କାଲି ଆସିଛନ୍ତି ଶ୍ରୀକୃଷ୍ଣ ମୁରାରୀ। ସର୍ବେ ଯିବା ତାଙ୍କରି ନିକଟେ ପାର୍ଥ, ସର୍ବେ ଯିବା ତାଙ୍କରି ନିକଟେ।
ଉତ୍ତମ, ସେହି ଦିନକୁ ମୁଁ କରିଛି ଅପେକ୍ଷା, ଆଜି ପାଇଛି ମୁଁ ସେହି ଦିନଟା। ରାଜକନ୍ୟା ଉତ୍ତରାକୁ ବସାଇଣ ରଥର ପୃଷ୍ଠରେ କରିବି ସଂଗ୍ରାମ। ରଥେ ସାରଥି ଥିବେ ଶ୍ରୀକୃଷ୍ଣ ମୁରାରୀ।
ସେ ପାପିଷ୍ଠ କୌରବ ବଂଶକୁ ସମୂଳେ କରିବି ନିର୍ମୂଳ। ହଁ, ସମୂଳେ କରିବି ନିର୍ମୂଳ। ଆସୁଛି ଭାଇ।
ଯା ପାର୍ଥ, ବିରାଟ ଗୋଥନକୁ ରକ୍ଷା କର। ଏକା ସଂଗ୍ରାମ କରୁଛି, ଏକା ସହଦେବ ସଂଗ୍ରାମ କରୁଛି। ତୁ ଯା ଅର୍ଜୁନ, ବିରାଟ ରାଜ୍ୟର ଗଠନ ତୁ ରକ୍ଷା କର। ଯା ଅର୍ଜୁନ।
ମୁଁ ସେ ନିର୍ଯାତନା ସହିପାରିବି ନାହିଁ ସ୍ୱାମୀ, ମୁଁ ସେ ନିର୍ଯାତନା ସହିପାରିବି ନାହିଁ।
ଯାଜ୍ଞସେନୀ,
ବିଶାଳ ପାଣ୍ଡବ କୌରବ କୂଳର କୂଳବଧୂ ହୋଇ କାହିଁକି ସହିବି ଏଣେ ନିର୍ଯାତନା ସ୍ୱାମୀ, କାହିଁକି ସହିବି ଏଣେ ନିର୍ଯାତନା?
ଯାଜ୍ଞସେନୀ, ଆଜିଠାରୁ ଶେଷ ହୋଇଅଛି ଆମର ବନବାସ କଷ୍ଟ। ସମସ୍ତେ ମିଶିଯିବା ସେହି ହସ୍ତିନା କୋଠରୀ।
ନାହିଁ ନାହିଁ କାହିଁ ଆମ୍ଭ ବାସ, ନାହିଁ ନାହିଁ କାହିଁ ଆମ୍ଭ ବାସ। ନାହିଁ ରାଜଧନ ମାନ ସମ୍ମାନ, ନାହିଁ କାହିଁ ଆଉ ଆମ୍ଭ ବାସସ୍ଥାନ। ନାହିଁ ରାଜଧନ ମାନ ସମ୍ମାନ, ନାହିଁ କାହିଁ ଆଉ ଆମ୍ଭ ବାସସ୍ଥାନ। ହୀନ ଜନ ପରି ରହିବି ଆଦରି, କରମେ ଆରତେ ଭାସ। ନାହିଁ ନାହିଁ କାହିଁ ଆମ୍ଭ ବାସ।
ଯାଜ୍ଞସେନୀ।
ସ୍ୱାମୀ,
ତୁମେ ଆଉ କିଛି ଚିନ୍ତା କରନି ଯାଜ୍ଞସେନୀ।
ସ୍ୱାମୀ,
ଆଜିଠାରୁ ବନବାସ ଆମର ହୋଇଅଛି ଶେଷ। କାଲି ସର୍ବେ ଯିବା, କାଲି ସର୍ବେ ଯିବା ସେଇ ହସ୍ତିନା କୋଟକି।
ତେବେ ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ଚାଲ ଯାଜ୍ଞସେନୀ।
ସୁତ ପୁତ୍ର କର୍ଣ୍ଣ, ନିଜକୁ ବଡ଼ ବଡ଼ କହି ନାଗରା ପିଟିଲେ କେହି ବଡ଼ ହୋଇପାରିବ ନାହିଁ ମୂର୍ଖ। ସାଗର ଜଳରେ ଯେତେ ମିଠା ମିଶାଇଲେ ମଧ୍ୟ ସେ ପାନ କରିବାକୁ ଯୋଗ୍ୟ ହେବ ନାହିଁ।
ବୃହନାରୀ ନପୁଂସକ, ମହାରଥୀ କର୍ଣ୍ଣ ସାଙ୍ଗେ ଆସିଛୁ କରିବୁ ସମର।
ହସ୍ତରେ ଲୁଣ ଢାଳ ଧରି ଯେତେ ଚିତ୍କାର କରି କହିଲେ ମଧ୍ୟ ସେ ମିଠାରେ କେବେ ପରିଣତ କରିପାରିବୁ ନାହିଁ ମୂର୍ଖ। ଧର ଅସ୍ତ୍ର, କରିବୁ ସଂଗ୍ରାମ।
ନପୁଂସକ ସାଙ୍ଗେ ଅସ୍ତ୍ର ଧରିବାକୁ ଲାଜ। ନପୁଂସକ ଅସ୍ତ୍ର ସଙ୍ଗେ ଧରିବାକୁ କହିବି କାହାକୁ କିଏ ବୁଝିବ ସମାଜ ସତଧିକାରୀ ମୋତେ ହୀନ କର୍ମ କଲୁରେ ଜଗତେ।
ସୁତ ପୁତ୍ର ସଙ୍ଗେ ସମର କରିବା।
ପୁତ୍ର ସଙ୍ଗେ ସମର କରିବା। ସିଂହର ପଛରେ ଆସି ଶୃଗାଳ ଭେଟିବା ମିଥ୍ୟା କଥା କହୁରେ, ପାଞ୍ଜି ପୋଛି ଦେଲା ତୋର ଚମ।
ନାରୀ କି ପୁରୁଷ କୁହ, କି ଜାତି ତୋହର? ନାରୀ କି ପୁରୁଷ କୁହ, କି ଜାତି ତୋହର? ଆଉ କଥା ବାର ବାର ବହୁତ ପ୍ରକାର, ତୁଇ କାହିଁ ଥିଲୁ ରେ ଆଦକ ପ୍ରକାଶିତ ହେଲୁ?
ପର ଅନ୍ନ ଭୋଗୀ ତୁଟା କୁକୁର ସମାନ। ପର ଅନ୍ନ ଭୋଗୀ ତୁଟା କୁକୁର ସମାନ। କାନ୍ଦରେ କହୁଛୁ କଥା ବଡ଼ ସମ୍ମାନ ଘେନ ଭାରତ ଭାରତୀ, ଫୁଲାଅ ନା ଫାଟିଯିବ ଛାତିରେ। ରେ ମୂର୍ଖ ଜୟଦ୍ରଥ, ଆସିଅଛ ଗୋଧନ ହରଣ କରି ଫେରିଯିବ ପୁରକୁ ତୁମର। ନ ଛାଡ଼ିବ କେବେ, ଏହି ସୁତୀକ୍ଷ୍ଣ ନରାସେ ଉଡ଼ାଇ ଦେବି ଗଗନ ମଣ୍ଡଳେ।
ର ର ର, ଛାତି ଦିଶେ ଫାଙ୍କା ଫାଙ୍କା, ନିଶ ନାହିଁ। ହେ ନାରୀ କି ପୁରୁଷ ଚିହ୍ନି କରିବି ସମର, ନଚେତ ହସିବେ ତ୍ରିଲୋକ।
ଜୟଦ୍ରଥ,
ସୁନ୍ଦରୀ ଆସ, ଅଙ୍କ ପାଲିଙ୍କ ମୋର କରତୁ ମଣ୍ଡନ। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କର କ୍ଷମା, ଜୀବ ବନ୍ଧୁ ରୁଷ ନାରେ ସଙ୍ଗିନୀରେ। ଆସ ସୁନ୍ଦରୀ, ଅଙ୍କ ପାଲିଙ୍କ ମୋର କରତୁ ମଣ୍ଡନ।
ତୋତେ ମୋହି ଦିଶେ ନାରୀର ସଦୃଶ୍ୟ, ଅନ୍ଧ କି ଜାଣିବ ଦିବସରେ ସୂର୍ଯ୍ୟର ଆଲୋକ। ଗୋଧନ ହରଣ ପ୍ରାପ କରିଅଛି ଗ୍ରାସ।
ଏ ତୁ ଯିଏ ହୁଅ ନା କାହିଁକି, ତତେ ନ ଛାଡ଼ିବ ଏ ବୀର ଜୟଦ୍ରଥ।
ବେଶ, ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ହୁଅ ଅଗ୍ରସର।
କାହିଁ ଗଲରେ ମୂର୍ଖ କୁଳ ପାଂଶୁଳ ଦଳ? ଆସ ଆସ ବୀର ଭୀମନ୍ୟୁ, କରୁଛି ତୁମକୁ ସମର ଆହ୍ୱାନ। ଆସ। କାହିଁ ଗଲରେ କୌରବ ଗଣ, କାହିଁ ଗଲରେ କୌରବ ଗଣ, ନାହିଁ ନାହିଁ ତୁମ୍ଭ ପରିତ୍ରାଣ, କାହିଁ ଗଲ?
ତାଙ୍କୁ ମୋର ହରଣ, ମୋର ପିତାଙ୍କୁ ଦେଲ କଷ୍ଟ। କରି ମାତାଙ୍କୁ ମୋର ହରଣ, ମୋର ପିତାଙ୍କୁ ଦେଲ କଷଣ। ନାହିଁ ନାହିଁ ତୁମ ପରିତ୍ରାଣ, କାହିଁ ଗଲ କାହିଁ ଲୁଚିଛ କୋଉ କଣରେ, ଡାକେ ଅଭିମନ୍ୟୁ ଆସ। ଚଳି ମାରିବି ତୁମି ମଥର ରହ ରହରେ। ଆସ ଆସରେ କୌରବଗଣ, ମୁଁ ଡାକୁଛି ଡାକୁଛି ବୀର ଧନଞ୍ଜୟ ପୁତ୍ର ବୀର ଅଭିମନ୍ୟୁ।
ନାଇଁ, ଆଉ ସହି ପାରୁନାହିଁ ନାରାୟଣ ସେ ଦ୍ରୌପଦୀର କରୁଣ ନିର୍ଯାତନା କୁରୁସଭା ସ୍ଥଳେ। ରେ ରେ ପାପିଷ୍ଠ କୌରବ ବାହିନୀ, ଯେପରି ଦେଇଛ ନିର୍ଯାତନା କୁରୁସଭା ସ୍ଥଳେ, ଏ ତୃତୀୟ ପାଣ୍ଡବ ଯାଉଛି ଦ୍ରୁତ ବେଗରେ, ନେବ ତୁମର ଜୀବନ, ଉଡ଼ାଇ ଦେବ ଗଗନ ମଣ୍ଡଳେ। ହଁ ହଁ, ଗଗନ ମଣ୍ଡଳେ।
କିଏ ତୁମେ ବୀର?
କିଏ ଏହି ବାଳକ?
ଆରେ କିଏ କିଏ ତୁମେ ବୀର? ଆରେ କଣ, ମୁଁ ତମକୁ କେତେ ପ୍ରଶ୍ନ ପଚାରି ସାରିଲିଣି ବୀର, କୁହ ବୀର।
ଆଶ୍ଚର୍ଯ୍ୟ,
ଗୋଦାର ହରଣ ଯୁଦ୍ଧ ଶେଷ ହୋଇଗଲାନି ତ? କିଏ ଜିତିଲା ଆଉ କିଏ ହାରିଲା କୁହ। ମୁଁ ତ କାହିଁ ଏଠି କାହାକୁ ଦେଖିପାରୁନାହିଁ।
ଆଶ୍ଚର୍ଯ୍ୟ, କିଏ ଏହି ବାଳକ? ବହୁ ଦିନ ତଳେ ଦେଖିଥିଲି, ଠିକ ଏହିପରି ମୁହଁ, ଠିକ ଏହିପରି ରୂପ।
ଆରେ ମୁଁ ତୁମକୁ କେତେ ପ୍ରଶ୍ନ ପଚାରି ସାରିଲିଣି, ମାତ୍ର ତମେ ଗୋଟାଏ ପ୍ରଶ୍ନ ବି ଉତ୍ତର ଦେଇପାରୁନାହ। ଆରେ ତୁମେ କଣ କାଲା କି?
ବାଳକ, ମୁହଁ ସମ୍ଭାଳି କଥାବାର୍ତ୍ତା କର, କୁହ କହୁଛି ବାଳକ, ନଚେତ୍।
ନଚେତ କଣ ଭୟ ଜାଗ୍ରତ ହେଉଛି ବୀର?
ତୁମେ କଣ ଅସ୍ତ୍ର ଧରି ଶିଖିଛ ବାଳକ?
କଣ କହିଲ? କଣ କହିଲେ ବୀର ଅଭିମନ୍ୟୁକୁ? ଶିଖେଇ ନାହିଁ, ଶିଖେଇ ନାହିଁ ମୁଁ ଯୁଦ୍ଧ। ଆରେ ମୁଁ ଧରିଲେ ଅସ୍ତ୍ର ଥରିବ ସମସ୍ତ ଜଗତ ପଡ଼ିବ ମହିରେ। ଆରେ ମୁଁ ଧରିଲେ ଅସ୍ତ୍ର ଥରିବ ସମସ୍ତ ଜଗତ ପଡ଼ିବ ଭୂଇଁରେ। ଟଙ୍କାରିଲେ ଧନୁ ଶଙ୍କାରେ ପକଚ, ଟଙ୍କାରିଲେ ଧନୁ ଶଙ୍କାରେ ପକଚ, ଟଳିବ ମହିତ ପହିରେ। ଆରେ ଦେଖାଉଛ ତୁମେ କେଡ଼େ ଦମ୍ଭ ଗର୍ବ, ଭାଙ୍ଗି ଆଜି ସବୁ କରିଦେବି ଖରବ। ଆରେ ଦେଖାଉଛ ତୁମେ କେତେ ଦମ୍ଭ ଗର୍ବ, ଭାଙ୍ଗି ଆଜି ସବୁ କରିଦେବି ଖରବ। ମୁଁ ଅଭିମନ୍ୟୁ ହସ୍ତୁ ନାହିଁ ତୁମ ପ୍ରାଣ, ଅଭିମନ୍ୟୁ ହସ୍ତୁ ନାହିଁ ତୁମ ପ୍ରାଣ, ମାରି ପ୍ରତିଶୋଧ ଦେବି ରେ।
କହିଲା ମୂର୍ଖ, ମୋ ମାତାଙ୍କୁ ତୁମେ ପରିହାସ କରୁଛ? ଜାଣିନାହ ମୂର୍ଖ, ସେହି ନାରୀ ଚାହିଁଲେ ତୁମ ମୁଣ୍ଡଟାକୁ ଉଡ଼ାଇ ଦେଇପାରିବେ ଗଗନ ମାର୍ଗରେ।
ମୋତେ ଉତ୍ତପ୍ତ କର ନା ବାଳକ, ନଚେତ୍ ଉଡ଼ାଇ ଦେବି ମୁଣ୍ଡଟା ଗଗନ ମଣ୍ଡଳେ।
ଆରେ, ତୁମ ହସ୍ତରେ ମୁଁ ଅସ୍ତ୍ର ଶସ୍ତ୍ର ଦେଖୁଛି, ତୁମେ କଣ ଯୁଦ୍ଧକୁ ଆସିଥିଲ ନା କଣ?
ବାଳକ।
ଓ, ତୁମେ ତାହେଲେ ସେଇ ଗୋରୁ ଚୋର ନା? ଗୋରୁ ଚୋରି କରି ପୁଣି ମୁଖରେ ଏତେ ବଡ଼ ଟାଣ।
ପଛରେ ସନ୍ଦେହ କର ବାଳକ,
ଆରେ ଆସ, ଓ ଆସ, ପରୀକ୍ଷା କରିନିଅ ଥରେ ତୁମେ ଅଭିମନ୍ୟୁର ଶକ୍ତିକୁ, ତାପରେ ଦେଖିବ କାହାର ଅଛି କେତେ ଦମ୍ଭ।
ତେବେ ହୋଇଯାଉ ଶକ୍ତିର
ଉତ କୁଆଡ଼େ ଯାଉଛ ବୀର? କୁଆଡ଼େ ଗଲା ତୁମ ବିକ୍ରମର ବାହୁ? ଆସ ଆସ, ହେ ଅଭିମନ୍ୟୁ ସହିତ କର ଯୁଦ୍ଧର ସଂଗ୍ରାମ, ନଚେତ ଏଥର ତୁମ ମୁଣ୍ଡଟାକୁ ଉଡ଼ାଇ ଦେବି ଏହି ଗଗନ ମାର୍ଗ।